ଡିସେମ୍ବର 24ରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଏହି ଦିନ ରାଜ୍ୟବାସୀଙ୍କୁ ସେ ପ୍ରାୟ 14,523 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉପହାର ଦେବେ। ଏନେଇ ଆଜି ଦିଲ୍ଲୀରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ହେବାକୁ ଥିବା କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହ ମୋଦି 200 ଟଙ୍କିଆ ମୁଦ୍ରାର ଲୋକାର୍ପଣ କରିବେ। ସେହିପରି ଉତ୍କଳ ବିଶ୍ୱବିଦ୍ୟାଳୟରେ ବକ୍ସି ଜଗବନ୍ଧୁଙ୍କ ନାଁରେ ଏକ ଚେୟାର ସ୍ଥାପନ କରିବା ସହ ଅଧିକ ଗବେଷଣା ପାଇଁ 5 କୋଟିର କର୍ପସ୍ ଫଣ୍ଡ ଘୋଷଣା କରିବେ ମୋଦି। ତା ସହ ଭୁବନେଶ୍ୱର ଆଇଆଇଟି କ୍ୟାମ୍ପସର ଲୋକାର୍ପଣ ସହ ବୋକାରୋ ଏବଂ ଅନୁଗୁଳ ଗ୍ୟାସ୍ ପାଇପଲାଇନ୍ ଏବଂ ପାରାଦୀପ ହାଇଦ୍ରାବାଦ ଆଇଓସିଏଲ୍ ପାଇପଲାଇନ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ।
ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ରୋଜଗାର, ଓଡ଼ିଶାର ରାଜସ୍ୱ, ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଣିବ, ସେ ଭଳିଆ ପ୍ରକଳ୍ପ ଗୁଡ଼ିକୁ ତଥା ପାଇକ ବିଦ୍ରୋହକୁ ସମ୍ମାନ ଜଣାଇକି ପ୍ରଧାନମନ୍ତ୍ରୀ 24 ତାରିଖ ଦିନ ଓଡ଼ିଶା ଆଗମନ କରୁଛନ୍ତି।
उड़ीसा के ही खोरदा स्थान पर वास्तव में आज़ादी की लड़ाई की पहली चिंगारी वहां से शुरू हुई। इस पाइका विद्रोह की 200वां साल भारत सरकार ने मनाने का फैसला किया और इसी श्रृंखला में आगामी 24 तारीख को माननीय प्रधानमंत्री जी एक सिक्का जारी करेंगे।